ନଭେମ୍ବର 14ରେ ପ୍ରତିବର୍ଷ ବେଶ୍ ଜାକଜମକରେ ପାଳିତ ହୁଏ ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। 1959ରୁ ଏହି ଦିବସ ପାଳନ ଆରମ୍ଭ ହୋଇଥିଲା। ପଣ୍ଡିତ ନେହେରୁ ପିଲାଙ୍କ ଗହଣରେ ସମୟ ବିତେଇବାକୁ ଭଲ ପାଉଥିଲେ ଓ ଅଧିକ ସମୟ ପିଲାଙ୍କ ସହ କାଟୁଥିଲେ। ପିଲାମାନେ ବି ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ଏହାକୁ ଦୃଷ୍ଟିରେ ରଖି ନେହେରୁଙ୍କ ଜନ୍ମଦିନ ଶିଶୁ ଦିବସ ଭାବେ ପାଳିତ ହୋଇ ଆସୁଛି। ଦେଶ ସ୍ୱାଧୀନ ହେବା ପରେ ନେହେରୁ ଶିଶୁ ଓ ଯୁବକମାନଙ୍କ ପାଇଁ ଅନେକ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ପ୍ରଥମ କାର୍ଯ୍ୟ ଥିଲା ଶିଶୁଙ୍କ ମଧ୍ୟରେ ଶିକ୍ଷାର ବିକାଶ। ଯୁବକଙ୍କୁ ଶିକ୍ଷା ଓ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ନେହେରୁ ଦେଶର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ସ୍ଥାପନ କରିଥିଲେ। ତା ଭିତରେ ରହିଛି ଆଇଆଇଟି, ଏମ୍ସ ଓ ଆଇଆଇଏମ୍ ଭଳି ସଂସ୍ଥା। ଏଥିସହିତ ଆଧୁନିକ ଭାରତର ନିର୍ମାଣରେ ନେହେରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପିଲାଙ୍କ ପାଇଁ ନିଃଶୁଳ୍କ ପ୍ରାଥମିକ ଶିକ୍ଷା, ଶିଶୁଙ୍କ ପାଇଁ ସଠିକ୍ ପୋଷଣ ଲାଗି ମାଗଣା ଭୋଜନ ଯୋଜନାର ଶୁଭାରମ୍ଭ କରିଥିଲେ ନେହେରୁ। ସେ କହୁଥିଲେ, ଆଜିର ଶିଶୁ କାଲିର ନାଗରିକ, ତେଣୁ ସେମାନଙ୍କ ଲାଗି ସଠିକ୍ ଶିକ୍ଷା, ଯତ୍ନ ଓ ବିକାଶ ଲୋଡ଼ା। ଏଥିପାଇଁ ନେହେରୁଙ୍କ ମୃତ୍ୟୁ ପରେ ସମ୍ମାନ ଭାବେ ତାଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହା ପିଲାଙ୍କ ଭବିଷ୍ୟତ ଓ ସଠିକ୍ ପୋଷଣର ବାର୍ତ୍ତା ଦିଏ। Bureau report, Swapna plus TV.